କିଏ ରଖିଲା?
ଆଉ ମାତ୍ର 24 ଘଣ୍ଟା ପରେ ହେବ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ଏଭଳି ସମୟରେ ପ୍ରାର୍ଥୀମାନେ ଭୋଟରମାନଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ପ୍ରାଣପଣେ ଚେଷ୍ଟା ଚଳାଇଛନ୍ତି। ଏପରିକି ନିର୍ବାଚନ ସମୟରେ ଟଙ୍କା ଏବଂ ମଦ ବାଣ୍ଟି ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ମୟୂରଝାଲିଆ ପଞ୍ଚାୟତରେ। ନିର୍ବାଚନରେ ପଞ୍ଚାୟତରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ସଭ୍ୟଙ୍କ ସ୍ୱାମୀ ଗତକାଲି ବିଳମ୍ବିତ ରାତିରେ ଟଙ୍କା ଏବଂ ମଦ ବାଣ୍ଟୁଥିଲେ। ତେବେ ସେଠାରେ ପହଞ୍ଚି ଗ୍ରାମବାସୀମାନେ ବିରୋଧ କରିଥିଲେ। ଗ୍ରାମବାସୀଙ୍କ ବିରୋଧ ଦେଖି ପ୍ରାର୍ଥୀମାନେ ଖସି ପଳାଇବାକୁ ଚେଷ୍ଟା କରିଥିଲେ। ହେଲେ ଗ୍ରାମବାସୀମାନେ ପ୍ରାର୍ଥୀଙ୍କୁ ଘେରିଯାଇ ଚାନ୍ଦପୁର ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଚାନ୍ଦପୁର ଆଇଆଇସି ରଶ୍ମିରଞ୍ଜନ ଦାସ ପହଞ୍ଚି ଦୁଇ ଜଣ ପ୍ରାର୍ଥୀଙ୍କ ସହ ଜଣେ ୱାର୍ଡ ସଭ୍ୟାଙ୍କର ସ୍ୱାମୀଙ୍କୁ ହେଫାଜତକୁ ନେଇଛନ୍ତି। ହେଫାଜତକୁ ନେଇଥିବା ବ୍ୟକ୍ତିମାନେ ହେଲେ ସରପଞ୍ଚ ପ୍ରାର୍ଥୀ ସୁଶାନ୍ତ କୁମାର କଳସ, ସମିତି ସଭ୍ୟ ପ୍ରାର୍ଥୀ ମନ୍ମଥ ତ୍ରିପାଠୀ ଓ ୱାର୍ଡ ସଭ୍ୟ ପ୍ରାର୍ଥୀଙ୍କ ସ୍ୱାମୀ ନଣ୍ଡା ମହାରଣା। ଏହି ତିନି ଜଣଙ୍କୁ ଚାନ୍ଦପୁର ପୋଲିସ ଗିରଫ କରି ତଦନ୍ତ ଚଳାଇଛି। ସେମାନଙ୍କଠାରୁ ଦୁଇଟି ବାଇକ୍ ସହ 10 ଲିଟର ମଦ ଏବଂ ପୁସିଂ କାର୍ଡ ଜବତ ହୋଇଛି। ଟଙ୍କା ଫୋପାଡ଼ି ଦେଇଥିବାରୁ ଟଙ୍କା ଜବତ କରାଯାଇ ପାରିନଥିବା ଚାନ୍ଦପୁର ପୋଲିସ ଆଇଆଇସି କହିଛନ୍ତି।
ଆଉ କାଲି ରାତିରେ ଆମେ ବସିଥିଲା ଟାଇମ୍ରେ କିଛି ଲୋକ ଆସିକି ଆମ ସାହିରେ ପଶିକି ଟଙ୍କା ଆଉ ମଦ ବାଣ୍ଟୁଥିଲେ। ତେଣୁ ସେ ଧରା ପଡ଼ିଛନ୍ତି। ଧରା ପଡ଼ିଲା ପରେ ସେଥିରେ ଅଛନ୍ତି ଆମର ଟୁକୁନି ଭାଇନା ଆଉ ସୁସେଇ କଳସ, ତା ସହିତ ନଣ୍ଡା ବୋଲି ଗୋଟେ ପିଲା। ତିନି ଜଣଙ୍କୁ ଆମେ ଧରିଛୁ ଆଉ ଧରିକି ପୋଲିସ ଜିମା ଦେଇଛୁ। ହଁ, ସେଥିରେ ଜଣେ ସମିତି ସଭ୍ୟ ଆଉ ସରପଞ୍ଚ ଆଉ ଜଣେ ୱାର୍ଡ଼ ମେମ୍ବର ଅଛନ୍ତି ବୋଲି ଆମେ ଜାଣିଛୁ। ସରପଞ୍ଚ ସୁଶାନ୍ତ କୁମାର କଳସ ଆଉ ସମିତି ସଭ୍ୟ ମନ୍ମଥ ତ୍ରିପାଠୀ, ୱାର୍ଡ଼ ମେମ୍ବରଙ୍କ ସ୍ୱାମୀ ଆଉ ନଣ୍ଡା ଧରା ପଡ଼ିଛନ୍ତି ସେଇ ତିନି ଜଣଙ୍କ ଭିତରେ।
ଖୋର୍ଦ୍ଧାରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।